ମନାଲି ଟ୍ରିପ୍ ଆମର ସରିଗଲା, ଏବେ ବାହାରିବୁ। ସେ ନାଇଁ ବାବୁନା ଆମର ପ୍ୟାକିଂ ଚାଲିଲେଣି, ଆଉ କିଛି ସମୟ ପରେ ବାହାରିବୁ ତ। ଆଉ ଏଇ ପ୍ୟାକିଂ ଚାଲିଛି ଆମର ପୁରା। ମନ ଦୁଃଖ ସରିଗଲା ବୋଲି। ମୌଜାଟା ନେବନି? ମୌଜାଟା ପିନ୍ଧିକି ଯିବ।
ମୌଜା
ଓହୋ। ପୁଣି ୟାପରେ କେଉଁଦିନ ଯିବା ହେବ, ଗୋଟେ ବୁଲା ହେବ ଅଲଗା ଆଡ଼େ, ଆଉ ଏପଟକୁ ଆସିବନି।
ଆସୁଛି କମିଂ ସୁନ୍ ଡିସେମ୍ବରରେ।
ଦେଖାଯିବ ଡିସେମ୍ବରରେ କ'ଣ ପ୍ଲାନ୍ ଅଛି।
ଯିବା ପାଇଁ।
ଆଉ ଛୁଟି ହେଉନି ନା ଅଫିସ୍, ଆଉ ସେ ନାଇଁ କୁଆଡ଼େ ବୁଲି ହେଉନି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଆମେ ହୋଟେଲରୁ ବାହାରୁଛୁ ତ। ରାତି ସାଙ୍ଗେ 3ଟା ହେଇଛି ଆଉ -2 ଡିଗ୍ରୀ ସେଲସିୟସ୍, ଆଉ ସିଏ ଥଣ୍ଡା ପ୍ରବଳ। ବାହାରିକି ଯାଉଛୁ, ଦେଖିବା ରାସ୍ତାରେ କ'ଣ ହେଉଛି ନାହିଁ। ଆଉ ରାସ୍ତା ଭାରି ଖରାପ, କିନ୍ତୁ ଧୀରେ ଧୀରେ ଯିବୁ। ଆଉ ଗଲେ ଯଦି ଟାଇମ୍ ହେବ କିଛି ବୁଲାବୁଲି କରିକି ଯିବୁ, ଆପଣଙ୍କ ସହିତ ସେୟାର କରିବୁ। ଆପଣମାନେ ସବୁ ଭିଡ଼ିଓଟା ପୁରା ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବେ ଚାଲିଲୁ, ଗାଡ଼ି ଚାଲିଲା ଗଡ଼ି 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 ଗଡ଼ି। ଏବେ ସଫର 14 ଘଣ୍ଟାର ସଫର ଏଇ ସାଙ୍ଗେ ପରେ ଭାରି ଥକା, ଭାରି 2 ଦିନ କାଲି ପର୍ଯ୍ୟନ୍ତ। କେହି ସବୁ ଶୋଇଛନ୍ତି, ଆମେ ଏକଲା ଯାଉଛୁ ଭାରି। ଏବେ ଚାଲିଲୁ, ଚାଲ ଆଗରେ। ବାବୁନୁ ମେନ୍ ଯେଟା ହେଲା ବାବୁନୁ ପାଇଁ, ଆଉ କିଛି ନାହିଁ। ଶୋଏ ଉଠିବେ, ଉଠିକି ଡିକିଟା ଖୋଲିବେ। ଏବେ ଆମେ ହୋଟେଲରୁ ବାହାରିଲୁ ଗାଡ଼ିରେ। ବାବୁନୁ ଆମର ଶୋଇଛନ୍ତି, ଆଖି ବନ୍ଦ କରିଦିଏ, ନ ଶୋଇଲେ ଅସୁବିଧା ବା। ଚାଲିଲୁ ଏବେ, ବାଏ ବାଏ hotel, bye bye Manali. ଏବେ ଆମ ଗାଡ଼ି ମେନ୍ ରୋଡ଼କୁ ପଳେଇ ଆସିଲା। ଚାଲନ୍ତୁ, ରାସ୍ତାରେ କ'ଣ ହେଉଛି ନାହିଁ ଦେଖିବା। ଏଦିନ ତ ଭାରି ଆଇଲା ବେଳେ ଭାରି କଷ୍ଟ ହେଇଥିଲା, ଗଲାବେଳେ କ'ଣ ହେଉଛି ଦେଖିବା। ଜୟ ଜଗନ୍ନାଥ। ରାତିରେ ସବୁ ଯାଉଛନ୍ତି ଲୋକାଲ ଲୋକ, କ'ଣ ଘୋଡ଼ାରେ ନେଇକି ସବୁ। କେତେ ନେଇକି ଯାଉଛନ୍ତି ରାତିରେ ଚରେଇବାକୁ ଯାଉଛନ୍ତି। ପୁରା ରାସ୍ତା ଜାମ୍। ଇଏ ଡ୍ୟାମ୍, ଇଏ ଆମର ଗୋଟେ ଡ୍ୟାମ୍। ଦିନରେ ଆପଣଙ୍କୁ ସେଦିନ ଆସିଲା ବେଳେ ଦେଖେଇ ନଥିଲୁ, ରାତି ହେଇଯାଇଥିଲା। ଏବେ ଦିନରେ ସବୁ ଦେଖନ୍ତୁ। ହିମାଚଳ ପ୍ରଦେଶ ଏବେ ଯାଉଛୁ ଆମେ। ଏଟା ହେଉଛି ଡ୍ୟାମ୍। ଏସବୁ ରାସ୍ତା ସବୁ ଫ୍ଲଡ଼୍ ଆସିଥିଲା, ସବୁ ଭାଙ୍ଗି ଦେଇଛି। ସେଥିଲାଗି କଚ୍ଚା ରୋଡ଼ରେ ଯାଉଛି, ଗୋଟେ ସାଇଡ଼୍ ବନ୍ଦ ଆଉ ଗୋଟେ ସାଇଡ଼୍ ଛଡ଼ା ହେଉଛି। ଘଣ୍ଟେ ଘଣ୍ଟେ କରିକି ଛିଡ଼ା କରୁଛନ୍ତି। ଇଏ ହେଲା ହିମାଚଳ ପ୍ରଦେଶ। ଦିନରେ କିଛି ଦେଖେଇ ନଥିଲା, ଆସିଲା ବେଳକୁ କିଛି ଦେଖେଇ ନଥିଲା, ରାତି ହେଇଯାଇଥିଲା। ଆଉ ଏବେ ରିଟର୍ନ କରୁଛୁ। ପୁରା ପାହାଡ଼ ପାହାଡ଼ ପାହାଡ଼, ରାସ୍ତା କଚ୍ଚା। ଆପଣ ଆମର ଶୋଇଛନ୍ତି, ଡ୍ରାଇଭର ଚଲାଉଛନ୍ତି। ଇଏ ମଣ୍ଡି, ମଣ୍ଡି ଆସିଲା, ହିମାଚଳ ପ୍ରଦେଶର ମଣ୍ଡି। ऊपर जाके ना, बाप रे बाप, पूरा କୁହୁଡ଼ି ଜୋର। ହଁ, ପାହାଡ଼ ପାହାଡ଼ ଏରିଆରେ ହବ ଆଉ ଫୁଲ କୁହୁଡ଼ି। ଶୋଇକି ଉଠି ପଇଲା ଆଉ ଶୋଇକି ଉଠିକି ପୁରା। ହଁ।
ନ ଶୋଇଲା ମାନେ ବାନ୍ତି ହବ।
ଟନଲ ପା, ଟନଲଟା କରାହେଇନି, ରାତିରେ ଭଲସେ ଦେଖାଯାଉନି, ଦିନରେ ଦେଖିବା ଟନଲଟା ଆଉ।
ପାହାଡ଼ ସବୁ କଟା ହେଇକି କରାହେଇଛି।
କଟା ହେଇକି ପାହାଡ଼ ମଝିରେ।
ହଁ, ପାହାଡ଼ ମଝିରେ।
बड़ा सा है यार। ଏବେ ଆମେ ପଞ୍ଜାବ ଭିତରେ ଯାଉଛୁ, ଲୋକାଲ ଏରିଆରେ ପୁରା ପଞ୍ଜାବ ଗାଁ ଭିତରେ ବୁଲି ବୁଲି ଯାଉଛୁ। ପଞ୍ଜାବ ସମସ୍ତ ପଗଡ଼ି ବାଲା। ହରିୟାଣା ଭିତରେ ପଶିଯାଇଛୁ, ଭୋକ ଲାଗିଲାଣି, ଏଠି ଖାଇବୁ ଗୋଲ୍ଡେନ୍ ନଟ୍ରେ। ଆଉ ବହୁତ ଜୋର ଭୋକ ଲାଗିଲାଣି, ଫ୍ରେଶ୍ ଫ୍ରେଶ୍ ହେଇନୁ, ଗଲେ ଏକାଥରେ ଏୟାରପୋର୍ଟରେ ଫ୍ରେଶ୍ ହେବି। ଆଉ ଆପଣ ଆମର ବାହାରିକି ଆସୁଛନ୍ତି, ସେତେବେଳୁ ଜୋତା ପିନ୍ଧୁଛନ୍ତି। नहीं है ना फ्रेश के लिए इधर। खाना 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 खाना। आ जाइए, नहीं खाएंगे? आइए, नहीं तो खा लेंगे। हाँ।
ସବୁ ଏଠି ବଡ଼ ବଡ଼ ହୋଟେଲ, ହରିୟାଣା ଇଏରେ ଢାବା ଗୁଡ଼ାକ। ଆମର ଖାଇବା ଆସିଯାଇଛି ଏଠି। ଏଠି ଖାଇକି ସେମିତି ଯିବୁ। ଲସିଟା ଆସିନି, ଲସିଟା ଆସିବ ଆଉ। ତାପରେ ଭୋକ ଅର୍ଡ଼ର ଦିଆହେଇଛି, ଆସିବ ଆଉ ଅଳ୍ପ।
ଆଉ ଅର୍ଡ଼ର କରାହେଇକି ଆସିବ।
ଲସି ଆସିଯାଇଛି, ସୁଇଟ୍ ଲସି। ଭଲ ଲାଗୁଛି ଏଟା।
ହଁ, ସେଦିନ ଯୋଉଟା ଖାଇଥିଲି, ଆଜି ଏଇଟା ଭଲ ଲାଗୁଛି, ଟେଷ୍ଟ ଅଛି।
ଖାଇବା ସରିଗଲା ଆମର, ଏଥର ଯାଉଛୁ। ଫଟୋ ଉଠେଇବ ନା? କେଉଁଠି ଉଠେଇବ? ଲୁଚେଇ ଲୁଚେଇ ଆଇସ୍କ୍ରିମ୍ ଦଉନାହାନ୍ତି ଟିକେ କି ଏକଲା ଖାଇଦେଉଛି। ମନା କଲ ନା। ଆଉ ଗୋଟେ ଜାଗାରେ ଷ୍ଟପେଜ ହେଇଛି, ମନ୍ନତ ହୋଟେଲ। ଏଟା ଆଉ ଅଛି ଆମର ଘଣ୍ଟେ ରାସ୍ତା, 56-70 କିଲୋମିଟର ଦିଲ୍ଲୀକୁ। ଟ୍ରାଫିକ୍ ପାଇଁ ଘଣ୍ଟେ ଲାଗିବ। ଆଉ ତାପରେ ପ୍ଲାନ୍ ଅଛି, କ'ଣ ହେଉଛି ଦେଖାଯାଉ। ଇଣ୍ଡିଆ ଗେଟ୍ ଯିବା ପାଇଁ, ବୁଲିବା ପାଇଁ ଗଲେ ଆପଣଙ୍କ ସହିତ ସେୟାର କରିବୁ ଆଉ ଟ୍ରାଏ କରିବୁ ଯିବା ପାଇଁ। ଆଉ ଏବେ ମନ୍ନତ ହୋଟେଲରୁ ବାହାରିଲୁ, ଯାଉଛୁ ଏୟାରପୋର୍ଟକୁ ଆଉ ଡାଇରେକ୍ଟ। ଆଉ ଦିଲ୍ଲୀର ଅଇଳା ଗଦାଟା ଦେଖନ୍ତୁ, ପାହାଡ଼ ଭଳିଆ ହେଇଛି ପୁରା। ଏଇଠି ସବୁ ଅଇଳା ଆସୁଛି। ଏଇଠି ପାହାଡ଼ ଭଳିଆ ପୁରା, ଦେଖ କେତେ ବଡ଼ ଦେଖ।
ପୁରା ଅଇଳାରେ ପୁରା ଭର୍ତ୍ତି।
କେତେ ବଡ଼
ଏଇଟା ହଉଛି ଦିଲ୍ଲୀର ଅଇଳା ଗଦା। ଏଇଠି ସବୁ ପ୍ରକାର ଅଇଳା ଆଣିକି ପକାଯାଏ। ପୁରା ରାଉଣ୍ଡ ହେଇଯାଇଛି, ପୁରା ରାଉଣ୍ଡ ହେଇକି ରହିଛି।
ସବୁ ପ୍ରକାର ଅଇଳା ପାଇବ, ଯାହା ଖୋଜିବ ସେଇଆ ପାଇବ। ଆମେ ଦିଲ୍ଲୀ ଭିତରକୁ ତ ଏଣ୍ଟ୍ରି କରିସାରିଲୁଣି। ମେଟ୍ରୋ ଦେଖନ୍ତୁ, ଦିଲ୍ଲୀ ମେଟ୍ରୋ। ଟ୍ରାଫିକ୍ ପୁରା। ଏବେ ଆମେ ବାହାରିଲୁ ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ ଦେଖିକି ଆସିବା। ଦିଲ୍ଲୀ ଯାଇଛନ୍ତି ଯେତେବେଳେ, ଟାଇମ୍ ଅଛି ହାତରେ, ଆଉ ପଳେଇବା। ଆଉ ପ୍ଲାନ୍ ଚେଞ୍ଜ ସାଙ୍ଗେ ସାଙ୍ଗେ।
ये देखो सर, यहाँ कितने फोटो, यहाँ पिक्चर लोगे क्या एक?
यहाँ चलिए, आने के बाद देखते हैं।
अरे सर, फिर देख लो आप, नहीं दूसरे रास्ते से आएंगे तो।
ना, अच्छा लग रहा है।
आप जैसा बना दिया।
हाँ, मस्त सर, ये बहुत प्यारा बन गया है।
हाँ।
और पहले यहाँ बहुत
ପହଲେ ଇଣ୍ଡିଆ ଗେଟ୍ରେ ସାମ୍ନାରେ ଆମେ ଛିଡ଼ା ହେଇଛୁ, ଆସିଲୁଣି। ଏବେ ଯାଉଛୁ ଅଣ୍ଡରପାସ୍ ଦେଖିଯିବୁ କୋଉ ବାଟେ ଆସ।
ଫାଇନାଲି ଆମେ ଇଣ୍ଡିଆ ଗେଟ୍।
ହେଇ, ଫାଇନାଲି ଆମେ ଇଣ୍ଡିଆ ଗେଟ୍ରେ ଆସିଯାଇଛୁ। ଆଉ ହବ ନା ଖୁସି ପାଇଁ ଆଇଲି, ପଇସା ଗୁଡ଼ା ଖାଲି ସାରୁଛି, ଆଉ କିଛି ନାହିଁ। ଏପଟେ ମିନିଷ୍ଟର ଇଏଟା ବା ଦିଲ୍ଲୀର। ମାଡ଼ି ମାଡ଼ି ଯାଉଛନ୍ତି ଆମର ଆଗରେ ଦୌଡ଼ି ଦୌଡ଼ି ଭାଇ। ଅଣ୍ଡରପାସ୍, ଓକେ, ଚେକିଂ ହେଉଛି ଏଠି।
ଅଣ୍ଡରଗ୍ରାଉଣ୍ଡ ନା?
ଅଣ୍ଡରପାସ୍, ହଁ। ଏଣ୍ଟ୍ରି କଲୁ ଭିତରକୁ ଅଣ୍ଡରପାସ୍ରେ। ସବୁ ଏପଟେ ଆମର ହିଷ୍ଟ୍ରି, ଜୋଗ୍ରାଫି ସବୁ ଅଛି। ଏପଟରେ ବି ଅଛି ହିଷ୍ଟ୍ରି, ଜୋଗ୍ରାଫି ସବୁ। ଓ ଆମର ବାବା ଆସିଛନ୍ତି ଇଣ୍ଡିଆ ଗେଟ୍। ବଡ଼ ଇଣ୍ଡିଆ ଗେଟ୍ ପାଖରେ ପହଞ୍ଚିଗଲୁ। ଓ ମାଇ ଗଡ୍, କିତନା ଜାମ୍, କେତେ ଜାମ୍!
କେତେ ଭିଡ଼!
ଏ ବାପ, ଇଣ୍ଡିଆ। ଫାଇନାଲି ଇଣ୍ଡିଆ ଗେଟ୍ ପାଖକୁ ପଳେଇ ଆସିଲୁ। ପୁରା ପାଖରୁ ଇଣ୍ଡିଆ ଗେଟ୍ ଦେଖିବେ। ବହୁତ କଷ୍ଟରେ ଲଢ଼େଇ ଝଗଡ଼ା କରିକି ବସା ହେଇଛି ଏଠି, ଆସିଛୁ ଆମେ। ଇଣ୍ଡିଆ ଭାବୁନୁ ଇଣ୍ଡିଆ ଗେଟ୍ ଆସିছে। ଆମର ପତାକାର କଲର, ପତାକାର ଇଣ୍ଡିଆନ୍ ଫ୍ଲାଗ, ଇଣ୍ଡିଆ ଗେଟ୍ ସାମ୍ନାରେ ପୁରା ଏଇଠି ଦେଖନ୍ତୁ। ଆମର ଇଣ୍ଡିଆ ଗେଟ୍ ଦେଖିବା ହେଇଗଲା।
ଇଣ୍ଡିଆ ଗେଟ୍ ବୁଲିବା ହେଇଗଲା।
ହଁ,
ଆଉ ଏବେ ବାହାରୁଛୁ ଆମେ। ଆଉ କ'ଣ କହୁଛନ୍ତି ଭାଇ?
ନା, ସେ କହୁଛନ୍ତି ରହିବା ପାଇଁ, ରହିବାନି, ପଳେଇବା ଆଉ।
ନା, ଆଉ ରହିବାନି, କାରଣ ପୁରା ଥକି ଗଲୁଣୁ ଆମେ।
ଚାଲେ ପଳେଇବା ଆଉ।
ଆଉ ସେଥିପାଇଁ ପଳେଇବୁ, ଟିକେ ରେଷ୍ଟ ନେଇକିନା ପୁଣି ଫ୍ଲାଇଟ୍ ଅଛି ରାତି 1ରେ, ଟିକେ ରେଷ୍ଟ ନେବୁ କାହିଁକି ରାତି।
ପହଞ୍ଚିକି ଆପଣଙ୍କ ସହିତ କାଲି ଭିଡ଼ିଓ ସେୟାର କରିବୁ। ଆଉ ଏବେ ଆମେ ଚାଲିଲୁ।
ହଁ।
ବାବୁନୁ କ'ଣ କହୁଥିଲେ ଯେତେବେଳେ ଅଧା ରହିଗଲା, କ'ଣ କୁହ?
ନା, ନାଇଁ, କିଛି
ଏଁ କହୁଥିଲା ଗପ କ'ଣ କହୁଥିଲେ ଗପ କହିବ। ଏବେ ଫାଇନାଲି ଇଣ୍ଡିଆ ଗେଟ୍ ଦେଖା ସରିଗଲା। ଇଣ୍ଡିଆ ଗେଟ୍ରୁ ଆମେ ଯାଉଛୁ ଏୟାରପୋର୍ଟ, ଏୟାରପୋର୍ଟରୁ ଡାଇରେକ୍ଟ ରୁମ୍। ଫ୍ଲାଇଟ୍ ଟିକେ ଚେଞ୍ଜ ହେଇଯାଇଛି, ଗୋଟେରେ ହେଇଗଲା ଫ୍ଲାଇଟ୍, 11:55 ଥିଲା, 1:10-15 ହେଇଯାଇଛି। ଘରେ ପହଞ୍ଚିଲା ବେଳକୁ ସକାଳ 7। ଆଉ ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବୁ। ଆଉ ଫ୍ଲାଗ୍ ଏଠି ଉଡ଼ୁଛି ଦେଖୁଛ, ବଡ଼ ଇଣ୍ଡିଆନ୍ ଫ୍ଲାଗ୍ ଉଡ଼ୁଛି। ଏଠି କ୍ୟାମେରା ଲାଗିଛି ତା ଦେହରେ। ଏଇଟା ହେଉଛି ଆମର ଡିଫେନ୍ସ ଅଫିସ୍। ଏୟାରପୋର୍ଟକୁ ଏବେ ଯାଉଛୁ ଆମେ।
ଦିଲ୍ଲୀ ସହର ଦିଲବାଲା।
ଦିଲ୍ଲୀର ଦିଲବାଲା, ଦିଲ୍ଲୀ ଦିଲବାଲୋ କା ହେ। ଦେଖନ୍ତୁ, ଏଠି ସବୁ ଦେଶର ପତାକା ଲାଗିଛି, ସବୁ ଦେଶର।
पिक्चर ले लो, ऐसे ही चलते ले रहे हो क्या सर?
हाँ, मजा।
हो गया।
हाँ, हो गया। अच्छा है, G2 का ये लोगो है यहाँ।
ଆମ ଲଗେଜ ଏବେ ବାହାର କରାହେଉଛି। ଲଗେଜ ବାହାରିଗଲା।
ଆମେ ଏବେ ଏଣ୍ଟ୍ରି କରୁଛୁ ଗେଟ୍ରେ। ପୁରା ରାଗ ହେଇଯାଇଛି ଜଣଙ୍କ ଉପରେ, ପଇସା ବେଶୀ ନେଇଗଲା ବୋଲି।
ମାନେ ଠକାମି ତ ଠକାମି, ଏମିତି ଠକାମି କହୁଛନ୍ତି ଛି।
ଚାଲ, ଆଉ କ'ଣ କରିବା। ହେଇଗଲା, ବାବୁନା ଆମର ଚାଲିଲେ ଆଗରେ ଆଉ ଦୌଡ଼ିଲେ, ଏବେ ଖାଲି ଦୌଡ଼ିବେ। ସିଆଡ଼େ କୁଆଡ଼େ ଯାଉଛ? ଆମର ସ୍ପାଇସ୍ ଜେଟ୍, ସ୍ପାଇସ୍ ଜେଟ୍କୁ ଉପରେ ଦେଖନି। ଏଇ ତ ଭାଇ ସାମ୍ନା ନା କ'ଣ ଏଇଟା? କ'ଣ ଏୟାର ଏସିଆ ନା ସ୍ପାଇସ୍ ଜେଟ୍?
ମୁହଁଟା ନା ଜାଣି ହଉନି।
ଦିଲ୍ଲୀ, ହଁ, ଦିଲ୍ଲୀରେ ଏଇଟା ଫାଷ୍ଟ ପାଇଁ ଆସୁଛୁ ଆମେ, ଦେଖୁଛୁ। ସିକ୍ୟୁରିଟି ଚେକିଂ ସରିଗଲା, ଏବେ ଭିତରକୁ ଯାଉଛୁ। ଏଇଠି ଦେଖିବା ଆମ ଟିକେଟଟା, ଦେଖନି କେତେ ନମ୍ବର ଅଛି, ଦେଖିଲା ପରେ ଯିବା ଭିତରକୁ। ଆଉ
ଆମର ଏବେ ଲଗେଜ ଲୋଡ଼ିଂ ହେଉଛି। ଦୁଇଟା ଲଗେଜ ଏବେ ଲୋଡ଼ିଂ ହବ। ଆମ ଲଗେଜ ଏବେ ଲୋଡ଼ିଂ ହେଇଗଲା। ଟିକେଟ୍ ଦେବେ ଅବିକା। ଆପଣଙ୍କୁ ଭୋକ ଜୋରେ, ସେ ତାଙ୍କର ବିରିୟାନୀ ଆଉ ଚିକେନ ମଜା ନେଉଛନ୍ତି। ଆଉ ଆଜି ସୋମବାର, ମୁଁ ତ ଖାଇବିନି, ସେ ତାଙ୍କର ଖାଉଛନ୍ତି। ଆଉ ବିୟର, ଏଇଟା ବିୟର ଚେସ୍।
ବିୟର ପିଇବନି ତମେ? ଆଇଁଷ ହେଇଛି।
ନା, ମୁଁ ପିଇବିନି, ଖାଇଲିନି ଆଇଁଷ, ଆଉ ପିଇବି? ଖାଇଦିଅ।
ବୋର୍ଡ଼ିଂ ହେଲା, ବୋର୍ଡ଼ିଂରେ ବାବୁନୁ ଶୋଇ ଉଠିକି ଯାଉଛନ୍ତି। ଏବେ ବସିଗଲୁ ପ୍ଲେନ୍ରେ। ବାବୁନୁ ଶୋଇ ଉଠିକି ମୁହଁ ଫୁହଁ ଫୁଲେଇ ଦେଇଛନ୍ତି। କାଇଁ ପ୍ଲେନ୍ ପଳେଇଥାନ୍ତା ଏଇନା ଉଡ଼ିକି, ଆମେ ଶୋଇଥାନ୍ତୁ ସେଇଠି। ଆଉ
ଏବେ ଫ୍ଲାଇଟ୍ ଫାଇନାଲି ଛାଡ଼ିଲା।
ଏବେ ବାହାରିକି ଯାଉଛୁ, ପହଞ୍ଚିଗଲୁ ବେଙ୍ଗଲୋର ଏୟାରପୋର୍ଟରେ। ବାବୁନୁ ନିଦ ଛାଡ଼ୁନି, ଅନୁରାଞ୍ଚି ନାହିଁ, ନିଦ ଲଙ୍ଗଡ଼ା ନିଦ।
ଏବେ ମୁଁ ଲଗେଜ ଆଣିବା ପାଇଁ ଯାଉଛି।
ବାବୁନୁ ଲଗେଜ ଆଣୁଛନ୍ତି ଏବେ। ଲଗେଜ ଆସିଲାଣି, ଗୋଟେ ଆସିଲାଣି, ଆଉ ଗୋଟେ ଆଣିବ ବୋଲି ଛିଡ଼ା ହେଇଛନ୍ତି। ଆଉ ଆସୁ, ଆଉ କେତେବେଳେ ଗୋଟେ ଆସୁଛି। ଆଉ ପଳେଇ ଆସିଲା ବ୍ୟାଗ୍, ପଳେଇ ଆସିଲା, ଏବେ ନେଇକି ଯାଉଛୁ। ବାଙ୍ଗାଲୋରରୁ ବାହାରିବୁ ଏବେ। ଆମର କ୍ୟାବ୍ ବାହାରେ ଛିଡ଼ା ହେଇଛି। ବାବୁନ ତ ଶୋଇକି ଖାଲି ମୁହଁ ଫୁଲଉଛନ୍ତି, କହୁଛନ୍ତି ମୁଁ ଶୋଉନି, ନିଦ ଢୋଳଉଛନ୍ତି, ଖାଲି ଆଇଲା ତ ଢୋଳଉଛନ୍ତି। ବାହାରକୁ ଏକ୍ଜିଷ୍ଟ। ଆମ ଟ୍ରିପ୍ ସରିଗଲା ବୁଲିବା। ହେଁ।
ଆମ ଗାଡ଼ି ଆସିଯାଇଛି ଏବେ ରୁମ୍।
ଭିତରୁ ବାହାରିଲୁ।
ଆମ ଘର ଆସିଗଲା। ବାବୁନୁ ଉଠ, ଘର ଆସିଗଲା। ରୁମ୍କୁ ଏଣ୍ଟ୍ରି କରୁଛନ୍ତି। ମୁଁ ଯାଇ ଖାଲି ବେଡ଼୍ରେ ପଡ଼ିବି ଘାଁ କିଣି, ପୁଣି ବେଡ଼୍ରେ ଖାଇ ଘାଁ କିଣି ପଡ଼ିଯାଇଛି ବାବୁ ଯାଇକି ଦୌଡ଼ି ଯାଉଛନ୍ତି। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଅବସ୍ଥା ତ ହାଲତ ପୁରା ଖରାପ, ପାଗଳି ମାଗଳି ଦେଖାଯାଉଛି ଆମେ ସବୁ।
ମୁଁ ତ ପାଗଳ।
ଆଉ ମନାଲି ଟ୍ରିପ୍ ଆମର ସରିଗଲା। ଆଉ ପୁରା ଭିଡ଼ିଓ ଟିକେ ଦେଖିବେ, like, share, comment and subscribe କରିବାକୁ ଜମାରୁ ଭୁଲିବେନି। ଏତିକିରେ ରହୁଛୁ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I